ସ୍ମାର୍ଟ ବିଧାୟକଙ୍କ ସ୍ମାର୍ଟ ଷ୍ଟାଇଲରେ କାମ। ଗୋଟେ ପରେ ଗୋଟେ ଅତ୍ୟାଧୁନିକ କାମ କରି ଏବେ ଚର୍ଚ୍ଚାରେ। କଥା ଦେଇ କଥା ରଖିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ସହରକୁ ସ୍ମାର୍ଟ ସହରରେ ପରିଣତ କରିବା ଲକ୍ଷ୍ୟ ଏବେ ପୂରଣ ହେବାରେ ଲାଗିଛି। 2019ରେ ରାଜନୀତି ମଇଦାନକୁ ଆସିବା ପୂର୍ବରୁ ଭଦ୍ରକ ହେବ ସ୍ମାର୍ଟ ସହର ବୋଲି କହିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ, ଯାହା ଏବେ ବହୁ ମାତ୍ରାରେ ପୂରଣ ହୋଇଛି। ଦେଖନ୍ତୁ ଗେଲପୁରଠାରେ ନିର୍ମିତ ଅତ୍ୟାଧୁନିକ ମେଡିକାଲ। ବଦଳିଛି ଭଦ୍ରକ ନେହେରୁ ଷ୍ଟାଡିୟମର ରୂପରେଖ। ଝଲସୁଛି ଭଦ୍ରକ ନୂଆ ବସଷ୍ଟାଣ୍ଡ। ଥରେ ଦେଖି ନିଅନ୍ତୁ ବାଗୁରାଇଠାରେ ନିର୍ମିତ ଇନଡୋର ଷ୍ଟାଡିୟମ। ସାତ ଭଉଣୀଠାରେ ନିର୍ମିତ ହଷ୍ଟେଲ ବି ଦେଖି ନିଅନ୍ତୁ। ଦେଖିଲେ ତ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ରାସ୍ତାଘାଟଠାରୁ ସ୍କୁଲର ରୂପାନ୍ତରୀକରଣ ପର୍ଯ୍ୟନ୍ତ କୌଣସି କାମ ଛାଡ଼ି ନାହାନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ମା ଭଦ୍ରକାଳୀଙ୍କ ପୀଠ ବି ଦେଖିନିଅନ୍ତୁ। ଯାହା ପୂର୍ବରୁ ହୋଇନଥିଲା, ତାହା ଏବେ ହୋଇପାରିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ହୋଇଛି। ପ୍ରାୟ 25 କୋଟି ଟଙ୍କାରେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ 800 ଦୋକାନ ଘର ମଧ୍ୟ ନିର୍ମାଣ ହୋଇଛି। ଭଦ୍ରକ ସହର ବ୍ଲକ କଲୋନୀରେ ସ୍ମାର୍ଟ ଲାଇବ୍ରେରୀ, ବିଭିନ୍ନ ଛକରେ ବିଶ୍ରାମଗାର, ପଞ୍ଚାୟତମାନଙ୍କରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପାର୍କ, ଅଙ୍ଗନବାଡ଼ି କେନ୍ଦ୍ର ପରି ବହୁ କାମ ଏହି 5 ବର୍ଷ ମଧ୍ୟରେ ହୋଇଛି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ଭଦ୍ରକର ବିକାଶ କ'ଣ ଦେଖାହେବ ବୋଲି ଚର୍ଚ୍ଚା ହେଉଛି। ଏହା ଛଡ଼ା ଏତେ ସବୁ ବିକାଶ ଦେଖିବା ପରେ ବିଧାୟକଙ୍କୁ ବିରୋଧ କରୁଥିବା ବିରୋଧୀ ଏକ ପ୍ରକାର ଟେରା ହୋଇଗଲା ପରି ଲାଗୁଛି। Bureau report, Chanakya TV, Odisha.